ପୁଣି ଫେରିଲା ଖଣି ଦୁର୍ନୀତି ମାମଲା। ବେଆଇନ ଖଣି ଖନନ ଘଟଣାର ସିବିଆଇ ତଦନ୍ତ ମାମଲାକୁ ଗୁରୁତ୍ୱର ସହିତ ନେଲେ ହାଇକୋର୍ଟ। 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ସରକାରଙ୍କୁ ଦେଲେ ନିର୍ଦ୍ଦେଶ। ନିଜକୁ ନିଜେ ଗୁଳି ମାରି ଆତ୍ମହତ୍ୟା କଲେ ସୁବର୍ଣ୍ଣପୁରର ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର। ସହରର ଭଗବତୀ ପ୍ଲଟ ସ୍ଥିତ ଘରୁ ଗୁଳିବିଦ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର। ଘରେ ସୋନପୁର ପୋଲିସର ଛାନଭିନ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ବ୍ରହ୍ମପୁତ୍ର ହଷ୍ଟେଲରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ ଅର୍ଥନୀତି ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର ସୁରଜ କୁଜୁର। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। କଟକରେ ନଗଡ଼ା ପରି ସ୍ଥିତି ନ ହେଉ। କଟକ ଜିଲ୍ଲା ଗସ୍ତ ବେଳେ ଅଙ୍ଗନବାଡ଼ିର ବିକଳ ଚିତ୍ର ଦେଖି ଉଦ୍ବେଗ ପ୍ରକାଶ। ଅଧିକାରୀଙ୍କୁ ତାଗିଦ କଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ଅଫିସ ସିଟ୍ ଛାଡ଼ି ଫିଲ୍ଡ ଭିଜିଟ୍ ପାଇଁ ଦେଲେ କଡ଼ା ନିର୍ଦ୍ଦେଶ। ଅଦାଲତ ଅବମାନନା। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ, ଗଣଶିକ୍ଷା ସଚିବ ଥିରୁମାଲା ନାୟକଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କଲେ ହାଇକୋର୍ଟ। ଆସନ୍ତାକାଲି ଦୁଇ ସଚିବଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ହାଜର ନହେଲେ କଠୋର ପଦକ୍ଷେପ ନେବାକୁ କୋର୍ଟଙ୍କ ଚେତାବନୀ। ଅବସର ନେଲେ ମହାକାଶରେ ସୁନୀତା ୱିଲିୟମ୍ସ। 27 ବର୍ଷରେ ତିନୋଟି ବଡ଼ ମିଶନରେ ହୋଇଥିଲେ ସାମିଲ। ମହାକାଶରେ ବିତାଇଛନ୍ତି 608 ଦିନ। 10 ଦିନ ପାଇଁ ଯାଇ ଆଇଏସ୍ଏସ୍ରେ ବିତାଇଥିଲେ 9.5 ମାସ। ଅପରେସନ ଗ୍ରୀନ୍ କ୍ଲିନ୍। କୋରାପୁଟ ବୈପାରିଗୁଡ଼ା ଅବକାରୀ ଏବଂ ପୋଲିସର ବଡ଼ ଧରଣର ଚଢ଼ାଉ। 49 ଏକର ଜମିରେ 6 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥ କାଠ। ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ପୁରୀ ରଥଖଳାରେ ପହଞ୍ଚିଛି ପ୍ରଥମ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ବନାଞ୍ଚଳରୁ ପୁରୀ ଆସିଛି ମୋଟ 83 ଖଣ୍ଡ କାଠ। ଏପଟେ ଆଜି ଶ୍ରୀଜୀଉଙ୍କ ପଦ୍ମବେଶ।